ଜଗା ଭैया, ଓ ଜଗା ଭैया।
ଆରେ ରତ୍ନା, ତୁ ଏଠି?
ଜଗା ଭैया, ମୁଁ ଶୁଣତା ହେ କଣ ଆମ୍ବ ଗଛ ବିକେଗା? ଯଦି ବିକେଗା ତାହେଲେ ମୁଁ ଲେଗା।
ହଁ, ସେ ବାରିପଟେ ଆମ୍ବ ଗଛଟା ବିକିବି। ଆଉ ଗଛଟା ତ ବୁଢା ହେଇଗଲାଣି, ଫଳ ତ କିଛି ଆସୁନି, ରଖିକି କଣ କରିବି? ବିକିଦେଲେ ହେଲେ ଦି ପଇସା ହବ।
हाँ, ठीक है, ठीक है, मैं କାଲି आसूंगा, ଆସିକରି କାଟିକି ले जाऊंगा।
ବାପା, ସେ ଗଛ ତମେ ଜମା ବିକନି। ମୁଁ ସେଇ ଗଛ ଛାଇରେ ପୁରା କେତେ ଖେଳିଛି, ଦୋଳି ବି କରୁଛି, ଆଉ ସେ ଗଛରେ କେତେ କାଉ ବସା ବି ହେଇଛି। ତମେ ତାକୁ ଜମା ବିକନି ବାପା, ତମେ ତାକୁ ଜମା ବିକନି।
ଆରେ ସେ ଗଛ ବୁଢା ହେଇଗଲାଣି, ପବନରେ କେତେବେଳେ ଗଳି ପଡିବ କିଏ ଜାଣିଛି। ଶୁଣୁ, ତୁ ଆଉ ସେଠି ଖେଳିବାକୁ ଯାଆନା, ସେଇ ପଇସାରେ ତୋ ପାଇଁ ଖେଳନା ନେଇ ଆସିବି, ବୁଝିଲୁ?
ଆରେ ପିଣ୍ଟୁ, କଣ ହେଲା କିରେ? ତୁ କାହିଁକି କାନ୍ଦୁଛୁ ମ? ମାମୁଁ, ମୋ ବାପା ଆମ ବାରିର ଆମ୍ବ ଗଛକୁ ବିକିଦେଲେ। କାଲି ସେ ଲୋକ ଆସିକି ସେ ଗଛ ନେଇଯିବ। ମୁଁ ଆଉ କୋଉଠି ଖେଳିବି? କଣ କହିଲୁ, ବିକିଦେବେ? ହଉ ହଉ, ତୁ ଜମା କାନ୍ଦିନା। ମୋ ପାଖରେ ଗୋଟେ ମସ୍ତ ଆଇଡିଆଟେ ଅଛି ମ। ତୁ ଯଦି ସେ କାମ କରିପାରିବୁ, ତାହେଲେ ସେମାନେ ଆଉ ଆମ ଗଛ କାଟି ନେଇପାରିବେନି ଯେ। ହଁ ମାମୁଁ, ମୁଁ ପାରିବି, ତମେ କୁହ।
देरी मत करो, ଏତେ ବଡ଼ ଗଛ କାଟେଗା, ଶୀଘ୍ର ଶୀଘ୍ର କାଟो।
ଠିକ ଅଛି ଭାଇ, ଏ ଗଛ କଣ ଆମକୁ ବଳେଇବ? ପୁରା ମୂଳରୁ ଦେବି ରାମ୍ପି ଆଉ। ଆରେ ରତନା, ଦେଖିଲୁ ଦେଖିଲୁ, ସେ ଗଛ ତଳେ କଣ କାଚ, ସିନ୍ଦୁର, ଅଳତା ଆଉ ମନ୍ଦାର ଫୁଲ ଥୁଆ ହେଇଛି।
अरे तुम क्यों डरती हो? ये सब किसी नहीं है, जय होगा देखाएगा, तू काटो।
ଆରେ ରତନା, ଆରେ ଦେଖ ରେ, ଭୂତ କଣ ବାହାରିଲା ନା କଣ? ଚାଲ ଚାଲ, ଏଠୁ ଜଲ୍ଦି ପଳେଇବା ରେ, ଚାଲେ ଚାଲେ।
अरे अरे बाबा, सुनो सुनो, अरे तुम क्यों डरते हो? तुमको झाड़ा लगता है ना क्या? अरे तू काट, मैं उधर हूँ।
ଅଙ୍କଲ, ତମେ ମାନେ ଏଠିକି କାହିଁକି ଆସିଛ? ଏଠୁ ଜଲ୍ଦି ପଳାଅ। ଏଇ ଗଛରେ ଗୋଟେ ଭୂତ ରହୁଛି, ସିଏ ତମକୁ ମାରିଦବ। ତମେ ଏଠୁ ଜଲ୍ଦି ପଳାଅ।
ଏଠି ଭୂତ ରହୁଛି? ଲୋ ବୋଉଲୋ, ମରିଲି ଲୋ। ଏ ରତନା, ଆରେ ଚାଲ ରେ, ଆମେ ଏଠୁ ପଳେଇବା, ଏ ଭୂତ ଆମକୁ ମାରି ପକେଇବ ରେ। ଚାଲେ ଚାଲେ, ଏଠୁ ପଳେଇବା।
अरे तुम क्यों डरते हो? अरे कुछ नहीं होगा, मैं हूँ, मैं हूँ।
ନାଇଁ ରେ ନାଇଁ, ମୁଁ ଆଉ ଏଠି ରହିପାରିବିନି। ଏ ଦେଖ, ଏଠି ବାବା ଭୂତ ବାହାରିଲାଣି, ମାନେ ମାରି ପକେଇବେ ଆମକୁ। ମୁଁ ଯାଉଛି, ତୁ ଥା ଏଠି।
शंकर भैया, अरे शंकर भैया, तू मत छोड़ के कहीं पड़ता है? अरे तू किसी व्यस्त नहीं होता रे। अरे अरे आशा आशा, कुआड़ जाते हो, कुआड़ जाते हो?
ଅଙ୍କଲ, ଆଉ ତମେ କାହିଁକି ଠିଆ ହେଲ? ତମେ ବି ପଳାଅ, ନହେଲେ ତମକୁ ବି ଭୂତ ମାରିଦବ।
कौन कहा भूत मारेगा? देखो देखो, मैं गछ को केमती काटता है। अरे बाबा, अरे बाबा, मर जाएगा। अरे केड़े केड़े जीव देखा रे बाबा, मैं क्या करूंगा? अरे कुआड़ गया रे? अरे कोई है मत, अरे मत बचाओ रे, मैं मर जाऊंगा रे।
କଣ କହିଲୁ? ତୁ ଗଛ କାଟିବୁ? ଆଜି ତୋ ରକ୍ତ ପିଇଦେବି।
अरे भूत भैया, अरे भूत भैया, मेरे को मत खाओ रे बाबा, मेरा रक्त बहुत कम है, मैं जा रहा हूँ, गछ बछ नहीं काटूंगा, मैं जा रहा हूँ बाबा। ए जगह भैया, ए जगह भैया, तुम इतना मिछुआ हो। ओहो, अरे से गछ में भूत अच्छी, तुम आप पहले क्यों नहीं कहा मेरे को?
କଣ କହିଲୁ? ଗଛରେ ଭୂତ? ଭୂତ ନା ପ୍ରେତ? ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ।
जगा भैया, मैं नीचे आंखी में देखा है, ଧଳା ଧଳା ଲୁଗା, କଳା କଳା ମୁହଁ, बड़ा बड़ा जीभ, नाली नाली जीभ। मेरे को गछ नहीं, गछ पछ नहीं चाहिए, मैं जा रहा हूँ।
ମୋ ବାଇରେ ଭୂତ ମୁଁ ଜାଣିନି। ଏସବୁ କାହାର ଗୋଟେ କାରାସେ ଦେଇଥିବ, ଆଉ ପିଣ୍ଟୁର କାମ ହେଇଥିବ, ସେଇ ତ ମନା କରୁଥିଲା ଗଛ କାଟିବାକୁ। ଆଉ ଆରେ ପିଣ୍ଟୁ!
ବାପା, ବାପା, ଛାଡ଼ିଦିଅ, ଛାଡ଼ିଦିଅ ବାପା, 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 ଛାଡ଼ିଦିଅ, ଛାଡ଼ିଦିଅ ବାପା।
ଆରେ ଆରେ ଜଗା, ଆରେ ଆରେ ଆରେ, ପିଲାଟାକୁ ଏମିତି କାଇଁ ମାରୁଛୁ?
ବୁଝିଲ ମାଝି ବାବୁ, ଆପଣ ଜାଣିନାହାନ୍ତି, ୟା ପିଣ୍ଟୁ ବହୁତ ମିଛ କହୁଛି।
ନାଇଁ ଜଗା, ମୁଁ ସବୁ ସନିଆ ଠାରୁ ଶୁଣିଛି। ଏସବୁ ସନିଆ ଆଉ ପିଣ୍ଟୁ ମିଶେଇ କରିଛନ୍ତି।
ହେଁ ସନ୍ୟା ଭାଇ, ତମେ ବି?
ବୁଝିଲୁ ଜଗା, ଆମେ ଯେବେ ବୁଢା ବୁଢୀ ହେଇଯିବା, ଆମ ପିଲା ଯଦି ଆମକୁ ଘରୁ ବାହାର କରିଦେବେ, କେତେ କଷ୍ଟ ହବ କହିଲୁ? ସେମିତି ଏ ଗଛଟା ବୁଢା ହେଇଗଲା ବୋଲି ଯଦି ଆମେ ତାକୁ କାଟିଦେବା, ତାକୁ କେତେ କଷ୍ଟ ହବ କହିଲୁ? ବିନା ସ୍ୱାର୍ଥରେ ସେ ଗଛ ତତେ କେତେ କଣ ନ ଦେଇଛି, ଫୁଲ, ଫଳ, ଛାଇ। ଏଇଟା କିନ୍ତୁ ଠିକ କଲୁନି। ଗଛ କାଟିବା ନିଷ୍ପତ୍ତି ନେଇ ତୁ ସମ୍ପୂର୍ଣ୍ଣ ଭୁଲ କରିଛୁ।
ଠିକ କଥା ମାଝି ବାବୁ, ମୋ ନିଜ ଭୁଲ ମୁଁ ବୁଝିପାରିଲି। ବୁଢା ବାପାମାକୁ ଯେମିତି ସେବା ଯତ୍ନ କରି ରଖୁଛେ, ଗଛ ବୁଢା ହେଇଗଲେ ମଧ୍ୟ ସେମିତି ସେବା ଯତ୍ନ କରି ରଖିବା କଥା। ସତରେ ପିଣ୍ଟୁ, ତୁ ମୋ ଆଖି ଖୋଲିଦେଲୁ।
ହେରା ପିଣ୍ଟୁ, ମୋ ଭୂତ ଆକ୍ଟିଂଟା ତତେ କେମିତି ଲାଗିଲା ମ? ମାମୁଁ, ପୁରା ସୁପର।
ହେଁ, ନାଇଁ ମ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।